ପ୍ରତିଶୋଧର ରାଜନୀତି, ଭିନ୍ନ ମତକୁ ଦବାଇ ଦେବା ପାଇଁ ଉଦ୍ୟମ। ବର୍ତ୍ତମାନ ରାଜନୀତିରେ ଏହା ସାଧାରଣ ଘଟଣା ହୋଇଯାଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1960 ଓ 70 ଦଶକରେ ରାଜ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଶୋଧର ରାଜନୀତି। ମାର୍ଚ୍ଚ 8 ତାରିଖ 1967 ମସିହା, ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ରାଜ୍ୟରେ ଗଠନ ହେଲା ପ୍ରଥମ ଅଣକଂଗ୍ରେସ ସରକାର। ପବିତ୍ର ମୋହନ ପ୍ରଧାନ ହେଲେ ଉପମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପାର୍ଟି ଓ ଜନକଂଗ୍ରେସ ସରକାର ଗଠନ ହେବା ପରେ ପରେ ଆରମ୍ଭ ହୋଇଗଲା ପ୍ରତିଶୋଧର ରାଜନୀତି। ବିଜୁ, ବୀରେନ, ନୀଳମଣିଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଆରମ୍ଭ ହୋଇଗଲା ପ୍ରସ୍ତୁତି। ତିନି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ସଦାଶିବ ତ୍ରିପାଠୀ ଏବଂ ନୀଳମଣି ରାଉତରାୟଙ୍କ ସମେତ 12 ଜଣ ମନ୍ତ୍ରୀଙ୍କ ବିରୋଧରେ ବସିଲା ତଦନ୍ତ କମିଶନ। ଏହି ଜଣିକିଆ ତଦନ୍ତ କମିଶନର ଦାୟିତ୍ୱ ନେଲେ ଦିଲ୍ଲୀ ହାଇକୋର୍ଟର ବିଚାରପତି HR Khanna. ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ବିରୋଧରେ ଏପରି କମିଶନ ବସିବା ରାଜ୍ୟ ରାଜନୀତିରେ ଥିଲା ପ୍ରଥମ ଘଟଣା। ବିଭିନ୍ନ ଦୁର୍ନୀତି ଓ ଅନିୟମିତତା ନେଇ ବିଜୁବାବୁ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ 70ଟି ଅଭିଯୋଗ ଆଣିଥିଲେ ରାଜ୍ୟ ସରକାର। ବିଜୁବାବୁଙ୍କ ବିରୋଧରେ କୋଇଲାରୁ ପେଟ୍ରୋଲ ପ୍ରକଳ୍ପରେ ଅର୍ଥ ଆତ୍ମସାତ, ଓଡ଼ିଶା ଟେକ୍ସଟାଇଲ ମିଲ୍ରେ ବ୍ୟାପକ ହେରଫେର, ପାରାଦୀପ ବନ୍ଦର ନିର୍ମାଣରେ ଅର୍ଥ ତୋଷରପାତ ଭଳି ଅଭିଯୋଗ ହୋଇଥିଲା। ସିରାଜୁଦ୍ଦିନ ଖଣି ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗର ତଦନ୍ତ ମଧ୍ୟ ଆରମ୍ଭ କଲେ ଜଷ୍ଟିସ୍ ଖାନ୍ନା। ବିଭିନ୍ନ ଦିଗକୁ ଅନୁଶୀଳନ କରି ତଦନ୍ତ ଆରମ୍ଭ ହେଲା। ସବୁ ପକ୍ଷଠାରୁ ବୟାନ ରେକର୍ଡ କରିଥିଲେ କମିଶନ। ପୂର୍ବରୁ ତଦନ୍ତ କରି ସିବିଆଇ ଯେଉଁ ରିପୋର୍ଟ ଦେଇଥିଲା, ତାର ତର୍ଜମା ମଧ୍ୟ କରାଗଲା। ଆଉ ଯେଉଁ ସବୁ ଦୁର୍ନୀତିର ଅଭିଯୋଗ ହୋଇଥିଲା, ତାର ସରଜମିନ ତଦନ୍ତ ମଧ୍ୟ କରାଯାଇଥିଲା। 1969 ମସିହା ଜାନୁଆରୀ 15 ତାରିଖ ବହୁ ପ୍ରତୀକ୍ଷିତ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେଲେ ଖାନ୍ନା କମିଶନ। ବିଜୁ ପଟ୍ଟନାୟକ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ସମସ୍ତଙ୍କୁ ଦୋଷମୁକ୍ତ କରିଥିଲେ ଜଷ୍ଟିସ୍ ଖାନ୍ନା। ତେବେ ବିଜୁ ବୀରେନଙ୍କ ଶାସନ ସମୟରେ ପ୍ରଶାସନିକ ଅସଙ୍ଗତି ରହିଥିବା ଉଲ୍ଲେଖ କରିଥିଲେ କମିଶନ। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାଜ୍ୟ ସରକାରଙ୍କ ସହ ଯେଉଁ ଆର୍ଥିକ କାରବାର କରିଥିଲେ, ସେଥିରେ ପ୍ରଶାସନିକ ଅସଙ୍ଗତି ଥିବା ଦର୍ଶାଯାଇଥିଲା। କମିଶନ ତାଙ୍କ ରିପୋର୍ଟରେ ବିଜୁବାବୁଙ୍କ ସାହସିକ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟକୁ ବି ତାରିଫ କରିଥିଲେ କମିଶନ। ଜନକଂଗ୍ରେସର ନେତାମାନେ ସନ୍ଦେହ କରୁଥିଲେ ଯେ ବିଜୁ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ମଧ୍ୟରେ କିଛି ଗୋପନ ବୁଝାମଣା ରହିଛି। ମିଳିତ ସରକାର ଗଠନ ବେଳେ ମୁଖ୍ୟମନ୍ତ୍ରୀ ପଦ ଲାଗି ସବୁଠାରୁ ଯୋଗ୍ୟ ନେତା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତେବେ ବିଧାନସଭାରେ ତାଙ୍କ ଦଳର ସଂଖ୍ୟା ଦୃଷ୍ଟିରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଏହାକୁ ନେଇ ମହତାବ ଓ ତାଙ୍କ ସହଯୋଗୀଙ୍କ ମନରେ ରହିଥିଲା ଅସନ୍ତୋଷ। ହେଲେ ବିରୋଧୀ ଦଳକୁ ସୁଯୋଗ ନ ଦେବା ପାଇଁ ସ୍ୱତନ୍ତ୍ର ପାର୍ଟି ସହ ମିଳିତ ସରକାର ଗଠନ କରିଥାଏ ଜନକଂଗ୍ରେସ। ସରକାରଙ୍କୁ 2 ବର୍ଷ ପୂରି ନଥିବା ବେଳେ ପ୍ରକାଶ ପାଇଥିଲା ଖାନ୍ନା କମିଶନଙ୍କ ରିପୋର୍ଟ। ଏହି ତଦନ୍ତ କମିଶନ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ ବିଜୁବାବୁ ଓ ତାଙ୍କ ସହଯୋଗୀଙ୍କୁ। ଏଥିରେ କ୍ଷୁବ୍ଧ ହୋଇଥିଲେ ମହତାବଙ୍କ ଗୋଷ୍ଠୀ। ଖାନ୍ନା କମିଶନଙ୍କ ରିପୋର୍ଟ ହିଁ ପୁଣି ଥରେ ବଦଳାଇ ଦେଇଥିଲା ରାଜନୈତିକ ପାଣିପାଗ। ଆରମ୍ଭ ହୋଇଗଲା ମିଳିତ ସରକାରର ପତନର ପର୍ବ। ଏପଟେ ଖାନ୍ନା କମିଶନ ଗଠନ ପରେ ଏହାର ପରିସରକୁ ବଢ଼ାଇବା ପାଇଁ ଦାବି କରିଆସୁଥିଲା କଂଗ୍ରେସ। 1961ରୁ 1967 ମସିହା ପର୍ଯ୍ୟନ୍ତ ହୋଇଥିବା ଦୁର୍ନୀତି ନେଇ ଖାନ୍ନା କମିଶନ ତଦନ୍ତ କରୁଥିଲା। କିନ୍ତୁ କଂଗ୍ରେସ ନେତାମାନେ ଅଭିଯୋଗ କରୁଥିଲେ, ପ୍ରତିଶୋଧ ପରାୟଣ ହୋଇ ବିଜୁବାବୁ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ତଦନ୍ତ କରାଉଛନ୍ତି ମିଳିତ ସରକାର। ରାଜ୍ୟ କଂଗ୍ରେସ ଦାବି କଲା, 1946 ମସିହାରୁ ତଦନ୍ତ ଆରମ୍ଭ ହେଉ। ସେମାନଙ୍କର ସିଧା ଟାର୍ଗେଟରେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1946 ପରେ ହୋଇଥିବା ସବୁ ଅନିୟମିତତା ଓ ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କଲା କଂଗ୍ରେସ। ଏନେଇ ପ୍ରଦେଶ କଂଗ୍ରେସର ତତ୍କାଳୀନ ସଭାପତି ନୀଳମଣି ରାଉତରାୟ ଓ ବରିଷ୍ଠ ନେତା ଦୀନବନ୍ଧୁ ସାହୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିକି ଏକ ତାଲିକା ପ୍ରସ୍ତୁତ କଲେ। କଂଗ୍ରେସ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତି ଜାକିର ହୁସେନଙ୍କ ନିକଟକୁ ପଠାଗଲା। ଏଥିରେ ଅନେକ ସଙ୍ଗୀନ ଅଭିଯୋଗ ରହିଥିଲା ମହତାବଙ୍କ ବିରୋଧରେ। ଏନେଇ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିକଟରେ ମଧ୍ୟ ଫେରାଦ ହେଲା ରାଜ୍ୟ କଂଗ୍ରେସ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସ୍ୱରାଷ୍ଟ୍ର ମନ୍ତ୍ରୀ YB ଚୌହାନଙ୍କୁ ଦାୟିତ୍ୱ ଦେଲେ ଇନ୍ଦିରା ଗାନ୍ଧୀ। ସ୍ମାରକପତ୍ରକୁ ତର୍ଜମା କରିବା ପରେ ଅଭିଯୋଗର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କୁ ସୁପାରିଶ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ YB Chauhan. ପ୍ରଥମେ ରାଜି ହୋଇନଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, କିନ୍ତୁ କେନ୍ଦ୍ରର ତାଗିଦ ପରେ ଅଭିଯୋଗର ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜେ.ଆର୍. ମୁଦଲକରଙ୍କୁ ନିଯୁକ୍ତି ଦେଲେ। ଏହାକୁ ନେଇ ସ୍ୱତନ୍ତ୍ର ପାର୍ଟି ଓ ଜନକଂଗ୍ରେସ ମଧ୍ୟରେ ବିଭେଦ ବଢ଼ିବାରେ ଲାଗିଲା। ଜଷ୍ଟିସ୍ ମୁଦଲକରଙ୍କ ତଦନ୍ତ ପରିସର ଥିଲା ବ୍ୟାପକ। ବିଜୁ, ବୀରେନ, ସଦାଶିବ ଓ ନୀଳମଣିଙ୍କ ସମେତ ତଦନ୍ତ ପରିସରକୁ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ଓ ଉପମୁଖ୍ୟମନ୍ତ୍ରୀ ଥିବା ପବିତ୍ର ମୋହନ ପ୍ରଧାନ। ଏହାକୁ ନେଇ ମହତାବ ଓ ରାଜେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଲା। ଅନ୍ୟପଟେ ରାଜେନ୍ଦ୍ର ସିଂଦେଓ ବିଜୁ ପଟ୍ଟନାୟକଙ୍କ ନିକଟବର୍ତ୍ତୀ ହେଉଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏହାରି ଭିତରେ ଆସିଥିଲା ଜଷ୍ଟିସ୍ ମୁଦଲକରଙ୍କ ରିପୋର୍ଟ। ରିପୋର୍ଟ ଆସିବା ପରେ ରାଜ୍ୟରେ ସୃଷ୍ଟି ହୋଇଥିଲା ବଡ଼ ଧରଣର ହଟଚମଟ। ସେପ୍ଟେମ୍ବର 22 ତାରିଖ 1968 ମସିହା, ତଦନ୍ତ ପରେ ଜଷ୍ଟିସ୍ ମୁଦଲକର ରିପୋର୍ଟ ଦେଲେ ରାଜ୍ୟ ସରକାରଙ୍କୁ। ସେତେବେଳେ ଚର୍ଚ୍ଚା ହେଲା, ଜନକଂଗ୍ରେସ ନେତାଙ୍କ ଚାପ ଯୋଗୁଁ ମୁଦଲକରଙ୍କ ରିପୋର୍ଟକୁ ପ୍ରକାଶ କରୁନାହାନ୍ତି ମିଳିତ ସରକାର। ଏହାର କିଛି ଦିନ ପରେ ରିପୋର୍ଟର କିଛି ଅଂଶ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା। ଖବରକାଗଜରେ ପ୍ରକାଶିତ ହୋଇଥିଲା ଯେ ଡକ୍ଟର ମହତାବଙ୍କ ବ୍ୟତୀତ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଜଷ୍ଟିସ୍ ମୁଦଲକର। ଖବରକାଗଜରେ ଏହା ମଧ୍ୟ ପ୍ରକାଶ ପାଇଲା ଯେ ମହତାବଙ୍କ ବିରୁଦ୍ଧରେ ହୋଇଥିବା ଦୁର୍ନୀତିର ଅଭିଯୋଗର ତଦନ୍ତ ଲାଗି ଆଉ ଏକ କମିଶନ ବସାଇବାକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ମୁଦଲକର। ସମ୍ବାଦପତ୍ରରେ ରିପୋର୍ଟ ଲିକ୍ ହୋଇଥିବାରୁ କ୍ଷୁବ୍ଧ ହୋଇଥିଲେ ଜନକଂଗ୍ରେସ ନେତାମାନେ। ଏହା ପଛରେ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ହାତ ଥିବା ନେଇ ସନ୍ଦେହ କରିଥିଲେ ହରେକୃଷ୍ଣ ମହତାବ। ଏହାର ପ୍ରତିବାଦରେ ସରକାରରୁ ଓହରି ଆସିବାକୁ ଜନକଂଗ୍ରେସ ବିଧାୟକ ଦଳକୁ ସେ ପ୍ରସ୍ତାବ ଦେଇଥିଲେ। ହେଲେ ଏପରି କରିବା ପାଇଁ ରାଜି ହୋଇନଥିଲେ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ। ଚାପ ସୃଷ୍ଟି ପାଇଁ ଜନକଂଗ୍ରେସ ଓ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ଧମକ ଦେଇଥିଲେ ଡକ୍ଟର ମହତାବ। ଏପଟେ ପବିତ୍ର ମୋହନ ପ୍ରଧାନଙ୍କ ମନରେ ଆଶଙ୍କା ଥିଲା, ଏହି ଅସ୍ଥିରତାର ଫାଇଦା ନେଇ ସ୍ୱତନ୍ତ୍ର ପାର୍ଟି ସହ ହାତ ମିଳାଇ ସରକାର ଗଠନ ପାଇଁ ପ୍ରୟାସ କରିବ କଂଗ୍ରେସ। ମୁଦଲକରଙ୍କ ସୁପାରିଶକୁ ପ୍ରତ୍ୟାଖ୍ୟାନ କରି କ୍ୟାବିନେଟ୍ ଏକ ନିଷ୍ପତ୍ତି ଗ୍ରହଣ କରିବାକୁ ଦାବି କରିଥିଲା ଜନକଂଗ୍ରେସ। ମାତ୍ର ଏହା ସପକ୍ଷରେ ନଥାନ୍ତି ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ। ଜଷ୍ଟିସ୍ ମୁଦଲକର ଓ ଜଷ୍ଟିସ୍ ଖାନାଙ୍କ ରିପୋର୍ଟ ପରେ ସ୍ୱତନ୍ତ୍ର ପାର୍ଟି ଓ ଜନକଂଗ୍ରେସ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ଦିନ ସରି ସରି ଆସୁଥିଲା। ଏହାରି ଭିତରେ ସରକାରରୁ ଓହରି ଆସିବାକୁ ମନ ସ୍ଥିର କରିସାରିଥାଏ ଜନକଂଗ୍ରେସ। କେବଳ ଉପଯୁକ୍ତ ସମୟ ଓ ସୁଯୋଗକୁ ଅପେକ୍ଷା କରିଥାନ୍ତି ଦଳର ପ୍ରତିଷ୍ଠାତା ହରେକୃଷ୍ଣ ମହତାବ। ସେପଟେ କଂଗ୍ରେସ ମଧ୍ୟ ଦଳୀୟ ଅସ୍ଥିରତା ମଧ୍ୟରେ ଗତି କରୁଥାଏ। ଏତିକି ବେଳେ ଜାତୀୟ ସ୍ତରରେ ଦୁଇ ଫାଳ ହୋଇଗଲା କଂଗ୍ରେସ। 1969 ମସିହା ଏପ୍ରିଲ ମାସ 25 ତାରିଖ ହରିୟାଣାର ଫରିଦାବାଦରେ ବସିଥିଲା ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ନିର୍ମାଣ ହୋଇଥିବା ପେଣ୍ଡାଲ ନିଆଁ ଲାଗି ଜଳିଯାଇଥିଲା। ଅନେକଙ୍କ ମତରେ ଏହିଠାରେ ହିଁ ପୋଡ଼ି ପାଉଁଶ ହୋଇଯାଇଥିଲା ମୂଳ କଂଗ୍ରେସର ଭିତ୍ତିଭୂମି। କଂଗ୍ରେସର ଏହି ଅଧିବେଶନରେ ବ୍ୟାଙ୍କ ଜାତୀୟକରଣ ପ୍ରସଙ୍ଗ ଥିଲା ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ବ୍ୟାଙ୍କ ଉପରେ ସାମାଜିକ ନିୟନ୍ତ୍ରଣ ବ୍ୟବସ୍ଥା ସପକ୍ଷରେ ଯୁକ୍ତି କରୁଥାନ୍ତି ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ। ତାଙ୍କୁ ସମର୍ଥନ କରୁଥାନ୍ତି ଜାତୀୟ କଂଗ୍ରେସର ସଭାପତି ନିଜଲିଙ୍ଗପ୍ପା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଇଙ୍ଗିତରେ ପ୍ରଗତିଶୀଳ ଗୋଷ୍ଠୀ ବା ତରୁଣ ତୁର୍କୀ ଭାବେ ପରିଚିତ ଚନ୍ଦ୍ରଶେଖର, କୃଷ୍ଣକାନ୍ତ ଆଦି ଯୁବ ନେତା ଏହାକୁ ବିରୋଧ କରୁଥାନ୍ତି। ମୋରାରଜୀ ଦେଶାଇଙ୍କ ପ୍ରସ୍ତାବକୁ ବିରୋଧ କରି ତାଙ୍କୁ କଡ଼ା ସମାଲୋଚନା କରୁଥାନ୍ତି। ବ୍ୟାଙ୍କଗୁଡ଼ିକର ସମ୍ପୂର୍ଣ୍ଣ ଜାତୀୟକରଣ ସପକ୍ଷରେ ମତ ଦେଉଥାନ୍ତି ତରୁଣ ତୁର୍କୀ। ଜାତୀୟ କଂଗ୍ରେସ ଯେ ବିଭାଜନ ଆଡ଼କୁ ଗତି କରୁଛି, ଏହା ସ୍ପଷ୍ଟ ହୋଇଯାଇଥିଲା ଏହି ଅଧିବେଶନରେ। ଏପଟେ ରାଜ୍ୟ କଂଗ୍ରେସ ମଧ୍ୟ ଅସ୍ଥିରତା ଆଡ଼କୁ ମୁହାଁଉଥାଏ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅତି ବିଶ୍ୱସ୍ତ ତଥା ଅତି ଘନିଷ୍ଠ ସହଯୋଗୀ ନନ୍ଦିନୀ ଶତପଥୀ ରାଜ୍ୟ ରାଜନୀତିରେ ପତିଆରା ବଢ଼ାଇବା ପାଇଁ ଉଦ୍ୟମ କରୁଥାନ୍ତି। ରାଜ୍ୟ କଂଗ୍ରେସ ନେତୃତ୍ୱକୁ କଡ଼ା ସମାଲୋଚନା କରୁଥାନ୍ତି ନନ୍ଦିନୀ ଦେବୀ, ପ୍ରଦ୍ୟୁମ୍ନ ବଳ ଓ ତାଙ୍କ ସାଥୀମାନେ। ସେତେବେଳେ ଚର୍ଚ୍ଚା ହେଉଥାଏ, ରାଜ୍ୟ କଂଗ୍ରେସରେ ବିଜୁ ପଟ୍ଟନାୟକଙ୍କ ପ୍ରଭାବକୁ ହଟାଇବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଏହି ସମୟରେ ରାଷ୍ଟ୍ରପତି ଜାକିର ହୁସେନଙ୍କର ଆକସ୍ମିକ ବିୟୋଗ ଘଟିଲା। ରାଷ୍ଟ୍ରପତି ପଦ ପାଇଁ କଂଗ୍ରେସର ପ୍ରାର୍ଥୀ ହେଲେ ନୀଲମ ସଞ୍ଜୀବ ରେଡ୍ଡି। କଂଗ୍ରେସ ସଂସଦୀୟ ବୋର୍ଡ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ମନୋନୀତ କରିଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ସଞ୍ଜୀବ ରେଡ୍ଡୀଙ୍କ ପ୍ରସ୍ତାବକ ହୋଇଥିଲେ। ମାତ୍ର ପରେ ମନ ବଦଳାଇ ଦେଇଥିଲେ ଇନ୍ଦିରା। ତାଙ୍କ ପ୍ରୋତ୍ସାହନରେ ସଞ୍ଜୀବ ରେଡ୍ଡୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ଭିଭି ଗିରି। ତେବେ ସଞ୍ଜୀବ ରେଡ୍ଡୀଙ୍କୁ ସମର୍ଥନ କରିବା ପାଇଁ ସାଂସଦ ଓ ସବୁ ରାଜ୍ୟର କଂଗ୍ରେସ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଜାତୀୟ କଂଗ୍ରେସ ସଭାପତି ନିଜଲିଙ୍ଗପ୍ପା। ଏପଟେ ବିବେକ ଅନୁସାରେ ଭୋଟ ଦେବା କଥା କହୁଥାନ୍ତି ଇନ୍ଦିରା ଗାନ୍ଧୀ।
ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉଦ୍ୟମ ଯୋଗୁଁ ଦଳୀୟ ପ୍ରାର୍ଥୀ ସଞ୍ଜୀବ ରେଡ୍ଡୀକୁ ହରାଇ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ଭିଭି ଗିରି। ଏହାକୁ ନେଇ ଦୁଇ ଭାଗ ହୋଇଯାଇଥିଲା କଂଗ୍ରେସ। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ରୁଲର ବା ଶାସକ କଂଗ୍ରେସ ଗଢ଼ାଯାଇଥିଲା। ଏହାକୁ କଂଗ୍ରେସ ଆର୍ କୁହାଯାଇଥିଲା। ଇନ୍ଦିରାଙ୍କ କଂଗ୍ରେସ ଆର୍ର ସଭାପତି ହୋଇଥିଲେ ଜଗଜୀବନ ରାମ। ଅନ୍ୟପଟେ କଂଗ୍ରେସ ଅର୍ଗାନାଇଜେସନ ବା କଂଗ୍ରେସ ସଂଗଠନ, ଯାହା କଂଗ୍ରେସ ଓ ଭାବେ ପରିଚିତ ହେଲା, ତାର ସଭାପତି ହୋଇଥିଲେ ନିଜଲିଙ୍ଗପ୍ପା। ଜାତୀୟ ସ୍ତରରେ କଂଗ୍ରେସ ଦୁଇ ଫାଳ ହେବା ପରେ ରାଜ୍ୟ କଂଗ୍ରେସରେ ଅଚଳାବସ୍ଥା ସୃଷ୍ଟି ହେଲା। ଦ୍ୱନ୍ଦ୍ୱରେ ପଡ଼ିଗଲେ ବିଜୁ ପଟ୍ଟନାୟକଙ୍କ ସମେତ ରାଜ୍ୟର ତୁଙ୍ଗ ନେତୃବୃନ୍ଦ। ଅନ୍ୟପଟେ ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଯୁବଗୋଷ୍ଠୀ ପ୍ରଥମରୁ ହିଁ ଇନ୍ଦିରା ଗାନ୍ଧୀଙ୍କ ସପକ୍ଷରେ ଥିଲେ। କଂଗ୍ରେସ ବିଧାୟକ ଦଳର ନେତା ବିନାୟକ ଆଚାର୍ଯ୍ୟ ମଧ୍ୟ କଂଗ୍ରେସ ଆର୍ ବା ଶାସକ କଂଗ୍ରେସକୁ ସମର୍ଥନ କରୁଥିଲେ। ଇନ୍ଦିରାଙ୍କ କଂଗ୍ରେସ ଆର୍ରେ ମିଶିଯିବା ପାଇଁ ଉଚିତ ମନେ କରିଥିଲେ ବିଜୁବାବୁ ଓ ତାଙ୍କ ସମର୍ଥକମାନେ। ଏପଟେ କିନ୍ତୁ ବିଜୁ ପଟ୍ଟନାୟକଙ୍କ ପ୍ରାଧାନ୍ୟକୁ ଲୋପ କରିବା ପାଇଁ ଏକ ଗୋଷ୍ଠୀ ଜୋରଦାର ଉଦ୍ୟମ କରୁଥାନ୍ତି। ଏନେଇ ସେମାନେ ଇନ୍ଦିରା ଗାନ୍ଧୀଙ୍କୁ ପରାମର୍ଶ ଦେଉଥାନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ରାଜନୀତିରେ ବିଜୁବାବୁଙ୍କ ସ୍ଥିତିକୁ ଦୁର୍ବଳ କରିବା ପାଇଁ ନିଜେ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ଏତିକି ବେଳେ ରାଜ୍ୟସଭା ନିର୍ବାଚନରେ ଇନ୍ଦିରାଙ୍କ ମନୋନୀତ ପ୍ରାର୍ଥୀ ହାରିଯିବାରୁ ବିଜୁ ପଟ୍ଟନାୟକଙ୍କ ଉପରେ ଭୀଷଣ କ୍ଷୁବ୍ଧ ହୋଇଥିଲେ ଇନ୍ଦିରା। ଧୀରେ ଧୀରେ ପରିସ୍ଥିତି ଏପରି ହୋଇଥିଲା ଯେ 1970 ମସିହାରେ ବିଜୁ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମସୁଧା କରିଥିଲେ ଇନ୍ଦିରାଙ୍କ ସିଣ୍ଡିକେଟ୍। ଏହାର ସୁରାକ ପାଇବା ପରେ କଂଗ୍ରେସରୁ ଇସ୍ତଫା ଦେଇ ବିଜୁବାବୁ ଗଠନ କରିଥିଲେ ଉତ୍କଳ କଂଗ୍ରେସ। ରାଜ୍ୟରେ ଗଠନ ହୋଇଥିଲା ଆଉ ଏକ ଆଞ୍ଚଳିକ ଦଳ। 1970ରୁ 1980 ମସିହା ପର୍ଯ୍ୟନ୍ତ ଉଭୟ ଦେଶ ଓ ରାଜ୍ୟ ରାଜନୀତି ଥିଲା ଘଟଣାବହୁଳ। ଅନେକ କିଛି ରୋଚକ ଘଟଣା ଘଟିଥିଲା ଏହି ସମୟ ମଧ୍ୟରେ।